ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ଏବେ ସବୁଆଡ଼େ କଥା ଚାଲିଛି କି ଯେଉଁମାନଙ୍କର ରାସନ କାର୍ଡ଼ଟିଏ ନାହିଁ, ସେଇମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନି। ତ ଏ କଥାଟା କେତେ ସତ ଆଉ କେତେ ମିଛ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆମେ ଡିସ୍କସନ୍ କରିବା ୟାରି ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି। ଯଦି ଆପଣମାନେ ପାଇନାହାନ୍ତି କିମ୍ବା ଆପଣଙ୍କର କୌଣସି ରାସନ କାର୍ଡ଼ରେ ଆପଣଙ୍କର ନାଁଟିଏ ନାହିଁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟା ରିଏଲିଟି ରହିଛି, ଯେଉଁଟା ସତ୍ୟତା ରହିଛି, ସେଇଟା ଆମେ ଜାଣିପାରିବା। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ସରକାରଙ୍କ ତରଫରୁ ବହୁତ କିଛି ନୂଆ ନୂଆ ଯୋଜନା ଆସୁଛି, ବହୁତ କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି। ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଏସବୁର ଖବର ଗୁଡ଼ିକ ଜାଣିପାରିବେ। ସେଥିପାଇଁ ମୋ ଚ୍ୟାନେଲ ସହିତ ଆପଣ ଯୋଡ଼ି ହୁଅନ୍ତୁ। ତ ମୁଁ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିନି ଆଉ ଆପଣଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ହଁ, ଆମର ରାସନ କାର୍ଡ଼ରେ ନାଁ ନାହିଁ, ଏବେ ଆମକୁ ଟଙ୍କା ଏପର୍ଯ୍ୟନ୍ତ ମିଳିନି। ତ ଦେଖନ୍ତୁ, ଏବେ ଯେଉଁ କଥା ପଡ଼ିଛି କି ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ସେମାନଙ୍କ ନାଁରେ ଗୋଟେ ରାସନ କାର୍ଡ଼ ନାହିଁ, ତାହେଲେ ସେମାନଙ୍କୁ ଟଙ୍କା ମିଳୁନି। ଦେଖନ୍ତୁ, ଏଇ ଯେଉଁ ରାସନ କାର୍ଡ଼ରେ ନାଁ ଏଣ୍ଟ୍ରି କରିବାଟା ମାନେ ଗୋଟେ ବହୁତ ମାନେ ଏଇଟା ଗୋଟେ ପ୍ରକାରର କଥା ନୁହଁ, ଡିଫରେଣ୍ଟ ଟାଇପ୍ର। କାହିଁକି ନା ସପୋଜ୍ କିଏ ଜଣେ ନୂଆ ମ୍ୟାରେଜ୍ କରୁଛି, ସେ ନୂଆ ମ୍ୟାରେଜ୍ କଲା ମାନେ ନାଁଟିକୁ ତ ଆଉ ଏଣ୍ଟ୍ରି କରିପାରିବନି। ତା ଫ୍ୟାମିଲିର ଯେଉଁ ରାସନ କାର୍ଡ଼ଟି ଅଛି, ସେଥିରେ ସିଏ ଆଉ ନାଁଟିକୁ ଏଡ଼୍ କରିପାରିବନି, କାହିଁକି ନା ତାର ଡକୁମେଣ୍ଟକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଥିରେ ସମୟ ଲାଗେ ବୋଲି କିଛି ଲୋକ କ'ଣ କରନ୍ତି ନା, ତାର ରାସନ କାର୍ଡ଼ରେ ନାଁ ଏଣ୍ଟ୍ରି କରିପାରନ୍ତିନି। ଆଉ କିଛି ଲୋକ ଏମିତି ଥାଆନ୍ତି, ଯେହେତୁ ଫ୍ୟାମିଲିରେ ମେମ୍ବର୍ସ ବଢ଼ିଯାଆନ୍ତି, ସେମାନେ ଚାହାନ୍ତି ଆମେ ଗୋଟେ ନୂଆ ରାସନ କାର୍ଡ଼ କରିବୁ, ଗୋଟେ ଅଲଗା କରିକୁ ଆମେ ଦୁଇ ତିନି ଜଣ ସେଥିରେ ସାମିଲ ହେବୁ, ଗୋଟେ ନୂଆ ବନେଇବୁ। ଏଇ ଯେଉଁ ନୂଆ କରିବା ଚକ୍କରରେ ସେମାନେ କ'ଣ କରନ୍ତି, ନୂଆ ରାସନ କାର୍ଡ଼ଟେ ବନେଇ ପାରନ୍ତିନି, ସମୟ ବିତି ବିତି ଯାଏ, ଆଉ କିମ୍ବା ତାଙ୍କ ଫ୍ୟାମିଲିରେ ଯେଉଁ କାର୍ଡ଼ଟି ରହିଲା, ସେଥିରେ ମଧ୍ୟ ସେମାନେ ଆଡ଼୍ କରିପାରନ୍ତି ନାହିଁ। ଇଏ ବି ଗୋଟେ କାରଣ ରହିଛି। ଏବେ କଥା ପଡ଼ିଛି ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳୁନି, ତ ଏଇ ରାସନ କାର୍ଡ଼ କ'ଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ରାସନ କାର୍ଡ଼ ଜରିଆରେ ସେମାନଙ୍କୁ ଟଙ୍କା ଦେଉଛନ୍ତି କି ସରକାର? ତ ଦେଖନ୍ତୁ, ଯଦି ଆମେ ରାସନ କାର୍ଡ଼ କଥା କହିବା, ତାହେଲେ ଏଇଟା ହେଉଛି ମାନେ ଗୋଟେ ସମ୍ପୂର୍ଣ୍ଣ ଭୁଲ କହିଲେ ଚଳେ। କାହିଁକିନା ମୁଁ ଦେଖିଛି ମୋରି ଏରିଆରେ ବି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମ୍ୟାରେଜ୍ ହେଇଯାଇଥିଲେ, ତା ପୂର୍ବରୁ ସେମାନେ ରାସନ କାର୍ଡ଼ ଥିଲା ତାଙ୍କର ଫ୍ୟାମିଲିରେ, ସେ ରାସନ କାର୍ଡ଼ରେ ନାଁଟି ଥିଲା। ଯେତେବେଳେ ମ୍ୟାରେଜ୍ କରି ଯାଉଛନ୍ତି, ନାଁଟିକୁ କାଟି ଦିଆଯାଉଛି, କିନ୍ତୁ ତାଙ୍କର ସେଠି ଯେଉଁଟା ବାପଘର ଜାଗାରେ, ସେଠି ତାଙ୍କର ନାଁଟାକୁ ସେମାନେ ଏଣ୍ଟ୍ରି କରି ବି ନାହାନ୍ତି, ତଥାପି ସିଏ ଟଙ୍କା ପାଉଛନ୍ତି। ଏମିତି ଗୋଟେ ଦୁଇଟା କେସ୍ ବି ମୁଁ ଦେଖିଛି। ଠିକ୍ ଅଛି, ତ ଆପଣଙ୍କ ନଜରରେ ଯଦି ସେମିତି କ'ଣ କେହି ବି ପାଇଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ଏମିତିକା ମାନେ ସିଚୁଏସନ୍ରେ କିଏ ଟଙ୍କା ପାଇଛି? କାହିଁକିନା ଏବେ ଯେଉଁ ଲୋକ ରହିଲେ, ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ସବୁଗୁଡ଼ା ଫେଜ୍ ଏବେ ଚାଲିଛି। ପ୍ରଥମ କିସ୍ତିର ଫାଷ୍ଟ ଫେଜ୍ ଟଙ୍କା ଦିଆଯାଇଛି, ସେକେଣ୍ଡ ଫେଜ୍ ବି ଟଙ୍କା ଦିଆହେଇଛି, ଥାର୍ଡ଼ ଫେଜ୍ ବି ଟଙ୍କା ଦିଆଯାଇଛି। ଏଇ ଆସନ୍ତା 25 ତାରିଖ ଦିନ, ଡିସେମ୍ବର 25 ତାରିଖରେ ମିଳିବ ଫୋର୍ଥ ଫେଜ୍ର ଟଙ୍କା ବା ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏଇ ଚତୁର୍ଥ ପର୍ଯ୍ୟାୟର ଯେଉଁ ଟଙ୍କା ମିଳିବ, ଟୋଟାଲ 1 କୋଟି ଲୋକଙ୍କୁ କମ୍ପ୍ଲିଟ୍ ହେଇଯିବ ଟଙ୍କା ଦେବା ସୁଭଦ୍ରା ଟଙ୍କା। ଏବେ 80 ଲକ୍ଷ ଲୋକଙ୍କୁ ଅଲରେଡ଼ି ଟଙ୍କା ଦିଆ ସାରିଲାଣି ଏ ତିନିଟା ଫେଜ୍ରେ। ଏଇ ଫୋର୍ଥ ଫେଜ୍ରେ ଆଉ 20 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆ ହେଇକି ଟୋଟାଲ 1 କୋଟିରୁ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏବେ ଯେଉଁମାନେ ବାକି ରହିଛନ୍ତି, ମୋତେ ଯାହା ଅନୁମାନ, ମାନେ 70-80% ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେଇମାନଙ୍କୁ ହୁଏତ ଏବେ ଆସୁନି। ମୁଁ ବି ବହୁତ ଲୋକଙ୍କୁ ଦେଖିଛି, ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କୁ ଆସୁନି ଟଙ୍କା। ଆଉ ବହୁତ ଲୋକଙ୍କୁ ମଧ୍ୟ ଦେଖିଛି, ସେମାନଙ୍କର ରାସନ କାର୍ଡ଼ରେ ନାଁ ମଧ୍ୟ ନାହିଁ, ତଥାପି ଟଙ୍କା ଆସୁଛି। ମାନେ କ'ଣ ଆକ୍ଚୁଆଲି ରିଆଲିଟିଟା, ସେଇଟା ହିଁ ଏପର୍ଯ୍ୟନ୍ତ ଜାଣି ହେଲା ନାହିଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି, ଆପଣଙ୍କ ଆଗରେ ରଖିଲି କି ଆପଣମାନେ ଜାଣିପାରିବେ ଯେ ଏମିତି ହିଁ ଘଟଣା ଚାଲିଛି। ଆପଣ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ରାସନ କାର୍ଡ଼ଟି ଆପଣଙ୍କର ନାଁରେ ନାହିଁ, ତାହେଲେ କିମ୍ବା ଆପଣ ନିଜେ କରିବା ପାଇଁ ରାସନ କାର୍ଡ଼ଟି ଭାବିଥିଲେ, ଆପଣ କରିପାରିଲେନି, କିମ୍ବା ଆପଣଙ୍କ ଫ୍ୟାମିଲିରେ ଯେଉଁ ରାସନ କାର୍ଡ଼ଟି ଅଛି, ସେଥିରେ ଆପଣ ସାମିଲ ହେଇପାରିଲେ ନାହିଁ, ଆପଣଙ୍କ ନାଁଟିକୁ ଏଣ୍ଟ୍ରି କରିପାରିଲେ ନାହିଁ, ତାହେଲେ ଆପଣଙ୍କ ପାଖରେ ଗୋଟିଏ ବାଟ ଅଛି। ଆପଣ ଏଇ 25 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 25 ତାରିଖ ଦିନ ହେଉଛି କ'ଣ, ମୁଁ ଯାହା ଅନୁମାନ କରୁଛି, ଏ ଯେଉଁ ବାକି ରହିଲେ 20 ଲକ୍ଷରୁ ଅଧିକ ଲୋକ, ଏ 25 ତାରିଖ ଦିନ ବୋଧେ ସେମାନଙ୍କୁ ଦେଇଦେବେ। ଆଉ ରାସନ କାର୍ଡ଼ ବୋଧେ ଏତେ ମାନେ ମ୍ୟାଣ୍ଡେଟୋରି ରଖିବେନି ସରକାର। ଦେଖିବା କ'ଣ ହେଉଛି, 25 ତାରିଖ ଦିନ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ଆପଣଙ୍କ ସାମ୍ନାରେ ଯଦି ସେମିତି ସିଚୁଏସନ୍ ଅଛି, ଆପଣଙ୍କୁ ଲାଗୁଛି ଯେ ହଁ, ଆମର ରାସନ କାର୍ଡ଼ଟିଏ ନାହିଁ ବୋଲିକି ଆମକୁ ଟଙ୍କା ମିଳୁନି, ତାହେଲେ ନିହାତି ଭାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋତେ କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଟପ୍ 20 ନ୍ୟୁଜ୍, ମର୍ଣ୍ଣିଂର 20 ନ୍ୟୁଜ୍ ଆସିବା ପାଇଁ ଯାଉଛି। କେତେ ଜଣ ଭଲ ପାଇବା ଦେବେ, ସପୋର୍ଟ ଦେବେ, ଏ ଚ୍ୟାନେଲଟି ଆହୁରି ଆଗକୁ ଆମେ ନେବା।
ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଭଲ ପାଇବା ମଧ୍ୟ ଚ୍ୟାନେଲକୁ ଦିଅନ୍ତୁ।